କିଏ ହେବ କଂଗ୍ରେସ ଅଧ୍ୟକ୍ଷ? ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ତାରିଖ ପାଖେଇ ଆସୁଛି। କୁହାଯାଉଛି, ପୁରୁଖା ନେତା ତଥା ଗାନ୍ଧୀ ପରିବାରର ଅତି ଖାସ୍ ବିଶ୍ୱସ୍ତ ଅଶୋକ ଗେହଲଟ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ଦଳର ଗୋଟିଏ ବ୍ୟକ୍ତିଙ୍କୁ ଗୋଟିଏ ପଦନୀତି ଅଶୋକ ଗେହଲଟଙ୍କ ପାଇଁ ଅଡୁଆ ବଢ଼ାଇପାରେ ବୋଲି କୁହାଯାଉଛି।
ପାଖେଇ ଆସୁଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ତାରିଖ। ସୋନିଆଙ୍କ ପାଖରେ ଗେହଲଟ, ରାହୁଲଙ୍କ ପାଖରେ ପାଇଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସାଂସଦ ଶଶି ଥରୁରଙ୍କ ନାଁ କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ରହିଛି। ଯଦି ନିର୍ବାଚନ ହୁଏ, ତେବେ ଏହି ଦୁଇ ନେତାଙ୍କ ଭିତରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ବୁଧବାର ଗେହଲଟ ଦିଲ୍ଲୀରେ ପହଞ୍ଚି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି, ଯେଉଁଥିରେ ସେ କିଛି ସର୍ତ୍ତ ରଖିଥିବା ସୂଚନା ମିଳୁଛି। ଅର୍ଥାତ୍ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ସହ ଦଳର ଅଧ୍ୟକ୍ଷ ହେବାକୁ ଚାହୁଁଥିବା କୁହାଯାଉଛି, ଯାହା ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇଥିବା କୁହାଯାଉଛି। ଏହି ସାକ୍ଷାତ ଆଲୋଚନା ପୂର୍ବରୁ ମଙ୍ଗଳବାର ରାତିରେ ଅଶୋକ ଗେହଲଟ ରାଜସ୍ଥାନରେ ଦଳୀୟ ବିଧାୟକଙ୍କୁ ନେଇ ବୈଠକ କରିଥିଲେ, ଯେଉଁଥିରେ ସେ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି କହିଛନ୍ତି। ତେବେ ଅନ୍ୟ 7 ରାଜ୍ୟ ପରି ଓଡ଼ିଶା ନେତା ମଧ୍ୟ ରାହୁଲଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ମାଇନସ୍ ଗାନ୍ଧୀ ପରିବାର, କଂଗ୍ରେସ ଉଜୁଡ଼ି ଯିବ। ସେ ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ସୋନିଆ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, କିନ୍ତୁ ଗାନ୍ଧୀ ପରିବାର ହେବାର ଆବଶ୍ୟକତା ରହିଛି।
ଗାନ୍ଧୀ ପରିବାର ସବୁବେଳେ ଗ୍ରହଣୀୟ। ୱାର୍କର ମାନଙ୍କର ସେଣ୍ଟିମେଣ୍ଟ ଖାଲି ଗାନ୍ଧୀ ପରିବାର, ଗାନ୍ଧୀ ପରିବାରକୁ ହିଁ ୱାର୍କର ମାନେ ଚାହାନ୍ତି, କଂଗ୍ରେସ ଚାହେ, ୱାର୍କର ଚାହେ, ସମସ୍ତେ ଚାହାନ୍ତି।
ଯଦି ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ପାଇଁ ରାଜି ନ ହୁଅନ୍ତି, ତାହେଲେ ଗେହଲଟଙ୍କ ନାଁ ଚର୍ଚ୍ଚା ହେଉଛି ଅଧ୍ୟକ୍ଷ ପଦ ପାଇଁ। କିନ୍ତୁ କଂଗ୍ରେସ ଦଳର ନୀତି ଗୋଟିଏ ବ୍ୟକ୍ତିଙ୍କୁ ଗୋଟିଏ ପଦ ଗେହଲଟଙ୍କୁ ଅଡୁଆରେ ପକାଇପାରେ। ସେ ଯଦି କଂଗ୍ରେସର ଅଧ୍ୟକ୍ଷ ହୁଅନ୍ତି, ତାହେଲେ ତାଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିପାରେ।
ଆଉ ଏପରି ସ୍ଥିତିରେ ତାଙ୍କ ପାରମ୍ପରିକ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ମଙ୍ଗଳବାର ବୈଠକ ବେଳେ ଉପସ୍ଥିତ ନଥିବା ସଚିନ ପାଇଲଟ ଏବେ କେରଳରେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ଅଛନ୍ତି। ତେବେ ରାଜ୍ୟରେ ବଦଳୁଥିବା ଦଳୀୟ ପାଣିପାଗକୁ ଦେଖି ପାଇଲଟ କ୍ୟାମ୍ପ ସରକାରର ମଙ୍ଗ ଧରିବାକୁ ପ୍ରୟାସ କରୁଥିବା କୁହାଯାଉଛି।
और इसलिए मैं कोई मना नहीं कर पाऊंगा। जहां मुझे कहेंगे, अगर मुझे फॉर्म भरना है, मैं फॉर्म भरूंगा। लोग हमारे जो मित्र लोग इनसे बात भी करेंगे तो भी मैं काम करूंगा। तो जहां मुझे जिम्मेवारी दी गई है, आज मैं मुख्यमंत्री हूँ, वो जिम्मेवारी मैं निभा रहा हूँ, निभाता रहूँगा मैं।
I can't speculate. We'll have to wait and see what decision the leadership takes. It's a speculative question, so I can't answer that. What I'm saying is that we are committed to working jointly to making sure we win Rajasthan. In 12 months later, we have elections. We don't have much time. So we have to work doubly hard to break that trend of last 30 years.
Sitaram Kesari, PV Narasimha ରାଓଙ୍କ ପରେ ଆଉ ଜଣେ ଅଣଗାନ୍ଧୀ ପରିବାରର ନେତା ଦଳର ନେତୃତ୍ୱ ନେଇପାରନ୍ତି। ଏହାରି ଭିତରେ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ନାଁ ଚର୍ଚ୍ଚା ହେଉଛି। ହେଲେ ଗାନ୍ଧୀ ପରିବାରର ବିଶ୍ୱସ୍ତ ହୋଇଥିବାରୁ ଗେହଲଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ଜଣେ ଅଣଗାନ୍ଧୀ ପରିବାରର ନେତା ଚାପମୁକ୍ତ ହୋଇ ଦଳକୁ ମଜବୁତ କରିପାରିବେ ତ, ନା ଗାନ୍ଧୀ ପରିବାରର ଇସାରାରେ କାମ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।